ସମୀର, ସୌମ୍ୟଜିତ ଯିଏକି ଶ୍ବେତାଙ୍କର ପୁରୁଷ ବନ୍ଧୁ, ତାଙ୍କ ଘର ଯେହେତୁ ସମ୍ବଲପୁରରେ, ତେଣୁ ସେ ତାଙ୍କ ବାସଭବନ ନିକଟରୁ ଗତ ରାତିରେ ସେ ବାହାରି ଯାଇଥିବା ସୂଚନା ରହୁଛି। କିଛି ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା ହୋଇପାରିଛି କି, କିମ୍ବା ପଡ଼ୋଶୀଙ୍କ ସହିତ କିଛି ପ୍ରତିକ୍ରିୟା ତାଙ୍କର ମିଳିପାରିଛି କି, କୁଆଡ଼େ ସେ ବାହାରିଛନ୍ତି? କାହିଁକିନା ଏବେ କୁହାଯାଉଛି ଯେ ସେ ଏପର୍ଯ୍ୟନ୍ତ ଯେହେତୁ ଭୁବନେଶ୍ୱରରେ ପହଞ୍ଚି ନାହାନ୍ତି, ଅର୍ଥାତ୍ ପୋଲିସ ନିକଟରେ ହାଜର ହୋଇନାହାନ୍ତି, ତେଣୁ ଏକ ପ୍ରକାର ସନ୍ଦେହ କରାଯାଉଛି ଯେ କୋଉଠି ନା କୋଉଠି ସେ ଫେରାର ହୋଇଯାଇଥାଇ ପାରନ୍ତି। କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମେ ସୌମ୍ୟଜିତ୍ ଗଲେ କୁଆଡ଼େ ତାକୁ ନେଇ ଉଠିଛି ପ୍ରଶ୍ନ। ଆମେ ତାର ସିଧା ଘର ସମ୍ମୁଖରେ ଛିଡ଼ା ହେଇଛି। ଆପଣ ଦେଖିପାରୁଥିବେ ସେ ଯେଉଁ ସିସିଟିଭି ଭିଜୁଆଲ, ଆମେ ଟିକେ ଦେଖେଇବା ଦର୍ଶକଙ୍କୁ ଯେ ଏକ ବୁଲେଟ୍ ଗାଡ଼ିରେ ଆସୁଛନ୍ତି ଏବଂ ରାତି 10ଟା 7 ମିନିଟ୍ ସମୟରେ ସେ ଏଇ ସ୍ଥାନରୁ, ଆପଣ ଦେଖିପାରୁଥିବେ ଏଇ ଚିତ୍ର, ଏଇ ସ୍ଥାନରୁ ସେ ଫେରାର ମାରିଛନ୍ତି। ଏବଂ ବଡ଼ କଥା ହେଲା ଯେ ଯେତେବେଳେ ତାଙ୍କ ନାଁରେ ଏକ ଗୁରୁତର ଅଭିଯୋଗ, ସଙ୍ଗୀନ ଅଭିଯୋଗ କଥା ସାମ୍ନାକୁ ଆସୁଛି, ତାଙ୍କ ପରିବାର ଲୋକେ କମ୍ ସେ କମ୍ ସ୍ପଷ୍ଟୀକରଣ କରିବା କଥା, ସ୍ପଷ୍ଟ କରିବା କଥା ଯେ ସେ ପ୍ରକୃତରେ କୁଆଡ଼େ ଗଲେ, କ'ଣ ହେଲା। କିନ୍ତୁ ଆପଣ ଦେଖିପାରୁଥିବେ ତମାମ ଗେଟ୍ରେ ତାଲା ପଡ଼ିଛି। ଆମେ ଟିକେ ଭିତରକୁ ଯିବା, ଦେଖିବା ଯେ କିଭଳି ଭାବେ ସ୍ଥିତି ତାଙ୍କର ଘରର ଅଛି। ଆପଣ ଦେଖନ୍ତୁ, ତାଙ୍କର ଯେଉଁ ମୁଖ୍ୟ ଗେଟ୍ ତ ଖୋଲା ଅଛି, କିନ୍ତୁ ତାଙ୍କର ଯେଉଁ ଘର ସମ୍ପୂର୍ଣ୍ଣ ଭାବରେ ଭିତରୁ ଲକ୍ ହେଇଛି, ଅର୍ଥାତ୍ ଘରେ ଯିଏ ନିଶ୍ଚିତ ଭାବରେ ଅଛନ୍ତି। ଏବଂ ଆମେ ଯାହା ଖବର ମିଳୁଛି ତ ଭିତରେ ଜଣେ ମହିଳା ମଧ୍ୟ ଅଛନ୍ତି ଏବଂ ସେ କିଛି ଉତ୍ତର ରଖୁନାହାନ୍ତି। ବା ବର୍ତ୍ତମାନ ସମୟରେ ଯେତେବେଳେ ସୌମ୍ୟଜିତଙ୍କ ଭଳି ଏକ ସଙ୍ଗୀନ ଅଭିଯୋଗ କଥା ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ସେ ଏହି ସମୟରେ ଗଣମାଧ୍ୟମକୁ ସ୍ପଷ୍ଟୀକରଣ କରିବା କଥା ଯେ ପ୍ରକୃତରେ ସୌମ୍ୟଜିତ୍ ଗଲେ କୁଆଡ଼େ। ତ ଆପଣ ଦେଖନ୍ତୁ ତମାମ ସେ ଯେଉଁ ଆମେ ସିସିଟିଭି କ୍ୟାମେରା ମାଧ୍ୟମରେ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ସେ ତାଙ୍କ ଘର ସମ୍ମୁଖରୁ ରାତି 10ଟା 7 ମିନିଟ୍ରେ କୁଆଡ଼େ ଗଲେ, କିଏ ତାକୁ ଛାଡ଼ି ନେଇଥିଲେ ଏବଂ ରାତି ସେ କେତେବେଳେ ଫେରିଲେ, ଏ ତମାମ ଚିତ୍ର ତ ଅଛି। ପ୍ରକୃତରେ ବର୍ତ୍ତମାନ କଥା ହେଉଛି ଯେ ପୋଲିସ ମଧ୍ୟ ତାଙ୍କୁ ବର୍ତ୍ତମାନ ଖୋଜୁଛି ଏବଂ ପୋଲିସ ସ୍ପଷ୍ଟ ହୋଇପାରିନାହିଁ ଯେ ପ୍ରକୃତରେ କୁଆଡ଼େ ଗଲେ, କେଉଁ ସ୍ଥାନରେ ସେ ଅଛନ୍ତି। କାରଣ ଆମେ ବର୍ତ୍ତମାନ ସମୟର କଥା କେବଳ ନୁହେଁ ଯେ ଯେତେବେଳେ ବର୍ତ୍ତମାନ ସମୟରେ ଶ୍ବେତାଙ୍କର ଆତ୍ମହତ୍ୟା ଏକ କନଫ୍ୟୁଜ୍ ସୃଷ୍ଟି କରିଛି ସମସ୍ତଙ୍କ ପାଇଁ। ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି ସମସ୍ତେ ଯେ କ'ଣ ପାଇଁ ଏତେ ବଡ଼ ଘଟଣା ଘଟିଗଲା, କାହିଁକି ଏତେ ବଡ଼ କାଣ୍ଡ ଘଟିଗଲା, ଆତ୍ମହତ୍ୟା କାହିଁକି କଲେ, ତାଙ୍କୁ ଫୋର୍ସ କରାହେଇଥିଲା କି, ଏ ତମାମ ଦିଗରେ ଆମେ ଯାହା ଦେଖୁଛୁ। ଏବଂ ଏପର୍ଯ୍ୟନ୍ତ କୌଣସି ତାଙ୍କର ଘରର ତ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ କଥା ହେଉଛି ଏ ସମୟରେ ତାଙ୍କ ପରିବାର ଲୋକେ ପୋଲିସକୁ ସପୋର୍ଟ କରିବେ ତ, ଗଣମାଧ୍ୟମକୁ ପ୍ରକୃତ କଥା କହିବେ ତ, ସୌମ୍ୟଜିତଙ୍କର ଭୂମିକା କ'ଣ ଥିଲା ଏ କ୍ଷେତ୍ରରେ? କାରଣ ସାରା ରାଜ୍ୟ ବର୍ତ୍ତମାନ ସମୟରେ ଜାଣିବାକୁ ଚାହୁଁଛି ଯେ ଏଭଳି ଘଟଣା ଯେତେବେଳେ ଘଟିଛି, ଶ୍ବେତା ଆତ୍ମହତ୍ୟା କାହିଁକି କଲେ? ତାଙ୍କୁ ଆପଣ ଯେଉଁ ଅଡ଼ିଓ ଟେପ୍ ଅଛି ତାହା ମଧ୍ୟ ଶୁଣିପାରୁଥିବେ ଯେ କିଭଳି ଭାବରେ ରୁଡ୍ ବିହେଭ୍ କରୁଛନ୍ତି ସୌମ୍ୟଜିତ୍। ଏବଂ ଯେଉଁ ଅଞ୍ଚଳବାସୀ, ତାଙ୍କ ପଡ଼ୋଶୀ ମଧ୍ୟ ତାଙ୍କୁ କହୁଛନ୍ତି ଯେ ଏ ପରିବାର ଏକ ଗର୍ବୀ ପରିବାର, ଅହଙ୍କାରୀ ପରିବାର ଏବଂ ଅନେକ ଲୋକ ତାଙ୍କ ନାଁରେ ପୋଲିସ ପାଖରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ତେଣୁ ତାଙ୍କ ପରିବାର ଏ ଘଟଣାରେ ସାମିଲ ନାହିଁ ତ? ଏ ନିଶ୍ଚିତ ଭାବରେ ତାଙ୍କ ପରିବାର ଜାଣି ଶୁଣି ଘଟଣାକୁ ଚପେଇ ଦେଉନାହାନ୍ତି ତ?
ଠିକ ଅଛି, କିନ୍ତୁ ଇଏ ନଜର ରହିବ ଯେ ସୌମ୍ୟଜିତ ପ୍ରକୃତରେ ଆସି ପୋଲିସ ନିକଟରେ ହାଜିର ହେଉଛନ୍ତି କି ନାହିଁ, ସେ କ'ଣ କହୁଛନ୍ତି ପୋଲିସକୁ ଏବଂ ସହଯୋଗ କରୁଛନ୍ତି କି ନାହିଁ ପୁରା ଘଟଣାରେ, ତା ଉପରେ ନଜର ରହିବ।
ଆପଣ ଦେଖିପାରୁଥିବେ ତମାମ ଗଣମାଧ୍ୟମ।
ଏବଂ ଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ କରାଯାଉଛି, ଯେଉଁ ସିସିଟିଭି ଫୁଟେଜଟି ବର୍ତ୍ତମାନ ହସ୍ତଗତ ହୋଇଛି ଆମର, ସେଥିରେ ଯାହା ଜଣାପଡ଼ୁଛି ସେ ଗତ ରାତିରେ ଜଣଙ୍କ ସହିତ ବାଇକ୍ରେ ବାହାରିଛନ୍ତି, କିନ୍ତୁ କୁଆଡ଼େ ଯାଇଛନ୍ତି, ଯେହେତୁ ପୋଲିସର ନୋଟିସ୍ ରହିଥିଲା ଏପର୍ଯ୍ୟନ୍ତ ସେ ଭୁବନେଶ୍ୱରରେ ମଧ୍ୟ ହାଜିର ହୋଇନାହାନ୍ତି, ହାଜିର ହେଉଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ମହାପାତ୍ର ଥିଲେ, ଆଲୋଚନା କରୁଥିଲେ, ଫୋନ୍ ଲାଇନ୍ରେ ଥିଲେ ଏବଂ ସମୀର ଷଡ଼ଙ୍ଗୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।
ଯେଉଁ ଜିନିଷ ଆମେ ଶୁଣିବାକୁ ମିଳୁଛି, ବାକି ଏଇଟା କେତେ ଦୂର ସତ୍ୟ କ'ଣ ଇଏ ଏଇଟା ପ୍ରଶାସନ, ପୋଲିସ ଡିପାର୍ଟମେଣ୍ଟ ଆପଣମାନେ ବାହାର କରିବେ।
ସତ ହେଇଥିଲେ କିନ୍ତୁ ସାଂଘାତିକ।
ନିଶ୍ଚିତ ରୂପେ ଏଇଟା ଗୋଟେ ଲଜ୍ଜାଜନକ ଘଟଣା, ନିନ୍ଦନୀୟ ଜିନିଷ ଏଇଟା। କେହି ବି, କାହିଁକିନା ଆମେ ସମସ୍ତେ ପୁଅ ଝିଅ ନେଇକରି ଅଛୁ, ଏଇସବୁ ସମ୍ବାଦ ସମାଜକୁ ବହୁତ ମାନେ ଖରାପ କରେ, ଏଇସବୁ ଜିନିଷ ଭଲ ନୁହେଁ।
ପଡ଼ୋଶୀ ବି ଆନ୍ ଆଉ ସେ ମୋର୍ ଡିଷ୍ଟାନ୍ସ ରିଲେଟିଭ୍ ବି ଆନ୍। ତ ମୁଇଁ ତାଙ୍କର୍ ବିଷୟରେ କହିବାର୍ ଲାଗି ବି ମତେ ଠିକ୍ ନାଇଁ ଲାଗ୍ବାର୍, ଲେକିନ୍ ଇଟା ଯେହେତୁ ଗୋଟେ ସାମାଜିକ ମ୍ୟାଟର୍ ଏ, ମୁଇଁ କହୁଛେଁ। ମୁଇଁ ଆସ୍ଲା ଦିନୁ ସେମାନଙ୍କର ସମସ୍ତଙ୍କର ସାଙ୍ଗେ କିଛି ନା କିଛି ଝାମେଲା, କିଛି ନା କାହାକେ ପାନି ମାରବେ। ଗୋଟେ ଜଣେ ଲେଡ଼ିଜ୍ ତାଙ୍କର ବେଡ଼ରୁମ୍ରେ ଥିଲେ, ତାଙ୍କର ହଜବେଣ୍ଡ ହୋସ୍ ପାଇପ୍ରେ ପାନି ଆନିକିନା ମାରିଥିଲେ। ବହୁତ ଅନନେଚୁରାଲ୍ ଆକ୍ଟିଭିଟି ମାନେ ସେମାନେ କରୁଥିସନ୍, ସବୁବେଲେ କିଛି ନା କିଛି ସେମାନଙ୍କର କରି ଚାଲିଥିସନ୍। ଆଉ ମୁଇଁ ତ ଦେଖୁଛେ ଆସ୍ଲା ଦିନୁ 2 ବରଷ କେହି ବି ତାଙ୍କର ପଡ଼ୋଶୀ ନାଇଁନ, କେହି ବି ତାଙ୍କର ସାଙ୍ଗେ ପଟିକି ନାଇଁ ରହନ୍, ମାନେ ସେମାନେ କାହାର ସାଙ୍ଗେ ନାଇଁ ପଟନ୍।